କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଜାତୀୟ I league football ଟୁର୍ଣ୍ଣାମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ବାରବାଟୀକୁ ହୋମ୍ ଭେନ୍ୟୁ କରିଥିବା ଇଣ୍ଡିଆନ୍ ଆରୋଜ୍ ଟିମ୍ ଆସନ୍ତାକାଲି ତାର ତୃତୀୟ ଘରୋଇ ମୁକାବିଲାରେ ଆଇଜଲ ଏଫ୍ସିକୁ ଭେଟିବ। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ ଆଜି ବାରବାଟୀରେ ଅଭ୍ୟାସ କରି ନିଜକୁ ମ୍ୟାଚ୍ ପାଇଁ ପ୍ରସ୍ତୁତ କରିନେଇଛନ୍ତି।
କଟକ ବାରବାଟୀ ଷ୍ଟାଡିୟମରେ ଶୁକ୍ରବାର ଖେଳାଯିବ ଜାତୀୟ I league football ଟୁର୍ଣ୍ଣାମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଓଡ଼ିଶାର ବାରବାଟୀ ଷ୍ଟାଡିୟମ ଓ କଳିଙ୍ଗ ଷ୍ଟାଡିୟମକୁ ନିଜର ହୋମ୍ ଭେନ୍ୟୁ କରିଥିବା ଇଣ୍ଡିଆନ୍ ଆରୋଜ୍ ଟିମ୍ ତାର ତୃତୀୟ ଘରୋଇ ମୁକାବିଲାରେ ଆଇଜଲ ଏଫ୍ସିକୁ ଭେଟିବ। ମ୍ୟାଚ୍ ପୂର୍ବରୁ ଉଭୟ ଟିମ୍ ବାରବାଟୀରେ କରିଛନ୍ତି ଜୋରଦାର ଅଭ୍ୟାସ। ଇଣ୍ଡିଆନ୍ ଆରୋଜ୍ ଏଠାରେ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ହାରିଥିଲା। ପରେ ଦଳ ବାହାରେ 3-4ଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଛି। ତେଣୁ ଶୁକ୍ରବାର ମ୍ୟାଚ୍ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ।
तो 3 back to back away matches के बाद होम आना अच्छा है। हम लोग इम्प्रूव करना चाहते हैं लास्ट परफॉर्मेंस के बाद, क्योंकि डिफेंडिंग बहुत सॉफ्ट था और अगर हम लोग अच्छी तरह से डिफेंड कर सकते हैं एक साथ, तो हम लोग को लग रहा है कि हम लोग ये मैच में 3 पॉइंट लेके जा सकते हैं।
ଅନ୍ୟପକ୍ଷରେ ଆଇଜଲ ଏଫ୍ସି ଟିମ୍ରେ ଉତ୍ତର ପୂର୍ବ ରାଜ୍ୟର ବହୁ ପ୍ରତିଭାବାନ ଖେଳାଳିଙ୍କ ସାଙ୍ଗକୁ କିଛି ବିଦେଶୀ ଖେଳାଳି ବି ରହିଛନ୍ତି। ତେଣୁ ବାରବାଟୀରେ ଇଣ୍ଡିଆନ୍ ଆରୋଜ୍ ବିପକ୍ଷ ମ୍ୟାଚ୍ ଜିତିବାକୁ ଆଇଜଲ ଏଫ୍ସିକୁ ଭରପୁର ଚେଷ୍ଟା କରିବାକୁ ପଡ଼ିବ।
ଆମେ ଆଶା କରୁଛୁ ଫେର୍ ସେ ହୋମ୍ ମ୍ୟାଚ୍ ଖେଳିବାକୁ ଆସିଛି, ଏଇଟା ତା ଥାର୍ଡ଼ ହୋମ୍ ମ୍ୟାଚ୍, ଭଲ ଖେଳିବ, କାରଣ ୟଙ୍ଗ ପିଲା ଅଛନ୍ତି, ଏକ୍ସପିରିଏନ୍ସ ନଥିଲା, ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ଗେନ୍ ହେଉଛି, ପୁରା ୟଙ୍ଗ ଟିମ୍। ତ ଆଶା ଯେ ନିଶ୍ଚୟ ଏଇ ମ୍ୟାଚ୍ରେ ଫେର୍ ସେ ତାର ବିଜୟକୁ ଫେରିବ।
ଶୁକ୍ରବାର ଅପରାହ୍ନ 5ଟାରେ ଫ୍ଲଡ୍ ଲାଇଟ୍ରେ ଏହି ମ୍ୟାଚ୍ ଖେଳାଯିବ। ଏଥିରେ ଯେଉଁ ଟିମ୍ ବିଜୟୀ ହେବ ତା ପାଇଁ ପରବର୍ତ୍ତୀ ମ୍ୟାଚ୍ ସେତେ ସହାୟକ ହେବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।